ମନ କି ବାତରେ ସମ୍ବଲପୁର ମହିଳା ଉଦ୍ୟୋଗୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଦିପଡାର ଏଲ୍ଆଇସି କଲୋନୀର ମହିଳା ମାଛ ଚାଷୀ ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ହୀରାକୁଦ ଡ୍ୟାମ ଭିତରେ କେଜ କଲଚର ମାଛ ଚାଷ କରି ସଫଳ ହୋଇଛନ୍ତି। ଫଳରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରଥମ ବର୍ଷରେ ସେ 6 ଲକ୍ଷ ଟଙ୍କା ଉପାର୍ଜନ କରିଥିବା ବେଳେ ଅନେକ ମହିଳାଙ୍କ ପାଇଁ ଉଦାହରଣ ବି ପାଲଟିଛନ୍ତି। ସେ ଅନେକ ସମୟରେ ରାଜ୍ୟ ବାହାରକୁ ମଧ୍ୟ ମାଛ ପଠାଇ ଚର୍ଚ୍ଚାରେ ରହିଛନ୍ତି।
ଚାଷ ଆମେ 2022ରୁ ଷ୍ଟାର୍ଟ କରିଥିଲୁ। ଆଉ 2022ରୁ ପହିଲା ଯାଇଥିଲୁ ଆମେ ବୁଲି ସିଆଡ଼େ। ଦେଖିଲୁ ବୋଲେ ଚାଷ ହଉଛେ, ଭଲ ହଉଛେ ବୋଲେ ଦେଖିଲୁ। ବୋଲେ ତାପରେ ଏଇଟା ଯାଇକି ଫିସରୀ ଅଫିସ୍ନୁ କଥା ଲାଗିକି ତାପରେ ଟ୍ରେନିଂ ନେଇକି ସବୁ ଏଇଟା କଲୁ। ଏଇ ମାଛ ଆମେ ବର୍ଷକୁ 25-30 ଟନ୍ ବାହାର କରାସୁଁ ଆଉ ବର୍ଷକୁ ଆମକୁ 6-7 ଲାଖ ଇନକମ୍ ମିଳି ଆସି। ବହୁତ ଖୁସି ଲାଗଲା ଦେଖିକରି, ବହୁତ ଭଲ ଲାଗଲା କି ନାଇଁ ମୁଁ କି ମୋଦି ଆମ ମୋ ନାଁ ନେଇକରି ମୋତେ ଏତ୍କି ସିନା କରିଛନ୍ ବୋଲେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା ମୋତେ।
ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଯେତେବେଳେ ମନ କି ବାତରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଏ ମହିଳା ଉଦ୍ୟୋଗୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, ସମ୍ବଲପୁରରେ ବୁଦ୍ଧିଜୀବୀଙ୍କ ଭିତରେ କ'ଣ ପ୍ରତିକ୍ରିୟା, ଅନ୍ୟ ମହିଳାମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, କେତେ ପ୍ରେରଣା ଯୋଗାଇଛନ୍ତି ଏ ମହିଳା ଉଦ୍ୟୋଗୀ ଜଣକ ଅନ୍ୟ ମହିଳାଙ୍କୁ, କ'ଣ ତମାମ ଖବର ଏ ସମ୍ପର୍କରେ?
ବିକ୍ରମ, ଆପଣ ଦେଖନ୍ତୁ, ସବୁ ମାହୋଲରେ ପ୍ରଶଂସା କରାଯାଉଛି ସୁଜାତାଙ୍କୁ ଏବଂ ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି। ଆପଣ ଦେଖନ୍ତୁ, ଜିଲ୍ଲା ବିଜେପି ମଧ୍ୟ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି, ସମସ୍ତେ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛୁ, ଯେତେବେଳେ ଦୀର୍ଘ ଦିନ ଧରି 2022 ମସିହାରୁ ଆଜି ପର୍ଯ୍ୟନ୍ତ ସେ ମାଛ ଚାଷ କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଏ ସଫଳତା ପାଇଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପ୍ରଥମେ ଯେ କିଭଳି ଭାବରେ। ମ୍ୟାଡ଼ାମ୍, ଗୋଟେ ସୌଭାଗ୍ୟର କଥା, ପ୍ରଧାନମନ୍ତ୍ରୀ ଖୋଦ୍ ନିଜେ ଆପଣଙ୍କୁ ପ୍ରଶଂସା କଲେ, କେନ୍ତା ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି କି ପ୍ରଧାନମନ୍ତ୍ରୀ ମୋତେ ବହୁତ ପ୍ରଶଂସା କଲେ ଆଉ ଟିଭିରେ ମୋତେ ସିନା ଆସିଲି, ବହୁତ ଖୁସି ଲାଗୁଛି। ମୋର ଫ୍ୟାମିଲି ବାଲେ ବି ବହୁତ ଖୁସି ଅଛନ୍ ଆଉ ସମସ୍ତେ ମୋତେ ଫୋନ୍ ବି କରୁଛନ୍ କି ହଁ, ତୁଇ କେନ୍ତା କଲୁ, କାଣା କଲୁ ଯେ ତୁଇ ଏନ୍ତା ହେଲୁ ଆଉ ପ୍ରଧାନମନ୍ତ୍ରୀ ତୋତେ ଟିଭିରେ ସିନା ଦେଖାଲେ ବୋଲିକରି, ଆଉ ବହୁତ ଖୁସି ବି ଲାଗୁଛେ ସେଥିର୍ଲାଗି।
କେତିକି ଆପଣ ଷ୍ଟାର୍ଟ କରିଥିଲେ?
2022ରେ ଆମେ ଷ୍ଟାର୍ଟ କରିଥିଲୁ। ସିଆଡ଼େ ବୁଲିବାର୍ ଲାଗି ଆମେ ଯାଇଥିଲୁ ସମସ୍ତେ ଫ୍ୟାମିଲିର ବୋଲେ ସେନ ଦେଖିଲୁ ମାଛ ଚାଷ ହଉଛେ ବୋଲେ ସେନ ପଚରା ଉଚରା କରି କରି ତାପରେ ଫିସରୀ ଅଫିସ୍ ଯାଇକରି ସେନ ପଚରା ଉଚରା କରି କରି ତାପରେ ଇଏ କରି ଟେଣ୍ଡର ଦେଇକରି ତାପରେ ଇଏ କରି ଲୋନ୍ ନେଇକରି ଏଇଟା ସବୁ କରାହେଇଛି।
କେତେ ମାଛ ଚାଷ ହେସି, କେତେ କାଣା ହେସି?
ମାଛ ଚାଷ ତ ତିଲାପିଆ ହିଁ କରୁଛୁ ଆଉ ଯେ ଆମକୁ ବର୍ଷକୁ ଆମେ 25ରୁ 30 ଟନ୍ ବାହାର କରାସୁଁ। 6 ମାସେ ଥରେ ଆମର ବାହାର ହେସି ଆଉ ସେଟା ବାହାରିକି ଆମେ ଦେସୁଁ, ପଠାସୁଁ। ଆଉ ଏଇଟା ରାୟପୁର ଯାଏସି ଆଉ ଯେ ହଁ, ଛତିଶଗଡ଼ ରାୟପୁର ଆଉ ଯେ କୋଲକାତା ଯାଏସି, ବଙ୍ଗାଲ ଆଡ଼େ ଆଉ ଆନ୍ଧ୍ରା ଆଡ଼େ ଯାଏସି।
ରାଜ୍ୟରେ ଯାଏସି? ଆଗକେ କାଣା ନିଷ୍ପତ୍ତି ନେବେ?
ଆଗକେ ବିଲ ଆଉ କରବାର୍କେ ଚାହୁଁଛୁ ଆମେ, ଆଗକେ ବିଲ ବଢ଼ବାର୍କେ ଚାହୁଁଛୁ ଆଉ କିଛି କରବାର୍କେ ଚାହୁଁଛୁ ଆଉ ଚିଙ୍ଗୁଡ଼ି ଚାଷ ବିଲ ଚେଷ୍ଟା କରୁଛୁ କରବାର୍ ଲାଗି ଆଉ ହଁ, ତାର ଉପରେ ବିଲ।
ବିଜେପିର ଜିଲ୍ଲା ସଭାପତି ରହୁଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି ଏତେବେଳେ କାର୍ଯ୍ୟକ୍ରମ?
ପହିଲା ତ ମୁଇଁ ସୁଜାତା ଭଉଣୀକି ଧନ୍ୟବାଦ ଦେମି ଯେ ଆଜି ସମ୍ବଲପୁରର ମାନ ସମ୍ମାନ ଜଣେ ମହିଳା ହିସାବରେ ବଢ଼ାବାର ସମ୍ବଲପୁରକୁ ସୌଭାଗ୍ୟ ଦେଲେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଭିଜନ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେନ୍ ଚିନ୍ତାଧାରା ଅଛି ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର, ନିଜର ଗୋଡ଼ରେ ଠିଆ କରାବାର ଏବଂ ସଶକ୍ତ କରବାର, ତାର ଗୋଟେ ଉଦାହରଣ ହେଲେ ଆମର ସୁଜାତା ଭଉଣୀ। ଆଉ ମୁଇଁ ସୁଜାତା ଭଉଣୀକୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବାର ଚାହୁଁଛେ ଯେ ଏଇ ପ୍ରକାର ଭାରତବର୍ଷରେ ଯେନ୍ ମହିଳାମାନେ ଲକ୍ଷପତି ଦିଦି କରବାର ଯେନ୍ ଯୋଜନା ନେଇକରି କାମ କରୁଛନ୍, ତାର ଗୋଟେ ଉଦାହରଣ ହେଲେ ଆମର ସୁଜାତା ଭଉଣୀ। ମୁଇଁ ଆଶା କର୍ମି ଯେ ସୁଜାତା ଭଉଣୀଙ୍କର ମାଧ୍ୟମରୁ ସମ୍ବଲପୁରର ଅନ୍ୟ ମହିଳାମାନେ ବି ତାଙ୍କୁ ଅନୁସରଣ କରିକିରି ଆଗାମୀ ଦିନରେ ସେମାନେ ବି କେମିତି ରୋଜଗାରରେ ନିଜକୁ ନିୟୋଜିତ କରିକିରି ପରିବାରକେ ଆଗକେ ବଢ଼ାବେ, ସେଥିର୍ଲାଗି ମୁଇଁ ଆଶା ରଖିଛେଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ।
ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଆଜି ଆସିଲେ, କାଣା କହିବେ ଯେ ଅଲଗା ମାନେ ଯେଉଁମାନେ ଚାଷ କରିବାକୁ ଚାହିଁବେ?
ଦେଖୁନ୍, ସୁଜାତା ଭଉଣୀଙ୍କୁ ତ ପହଲା ମୁଇଁ ଧନ୍ୟବାଦ ଦେମି। ଦୁଇ ନମ୍ବର କଥା ହେଲା କି ସୁଜାତା ଭଉଣୀଙ୍କରନୁ ପ୍ରେରିତ ହଉନ୍ ନୂତନ ଯୁବପିଢ଼ି, ତାଙ୍କର ମାର୍ଗଦର୍ଶନରେ ଆସିକରି କେନ୍ତା କଲେ ଆହୁରି ଗ୍ରୋଥ୍ କରବେ, ତାର ଲାଗି ସେମାନେ ପ୍ରେରିତ ହଉନ୍। ଆଉ ଇ ଯୁବପିଢ଼ି, ଯୁବ ସମାଜ ଚାହିଁଲେ ସବୁକିଛି ହେଇପାରବା। ତାଙ୍କରନୁ ପ୍ରେରିତ ହେଇକରି ନୂତନ ବିଜନେସ୍ ଷ୍ଟାର୍ଟ କରିକରି ଗୋଟେ ଦକ୍ଷ ଆଉ ବିଜନେସମ୍ୟାନ୍ ବନିକରି ସମ୍ବଲପୁରର ନାଁ ରୋଶନ କରିବେ ବୋଲି ମୁଇଁ ଆଶା ଆଉ ବିଶ୍ୱାସ କରୁଛେ।
ଆପଣ କେତେଟା କେଜ୍ କଲଚର କରୁଛନ୍ତି, କେତେଟା?
ଆମେ 3ଟା କେସ୍ ଇହାନି କରିଛୁ ଆଉ 3ଟା ପିଲା ବି ରଖିଛୁ ସେନ ଦେଖାରେଖା କରବାର୍ ଲାଗି, ଆଉ ନିଜେ ବିଲ ଯାଇକରି ଦେଖାରେଖା ବିଲ କରସୁଁ ଆମେ।
ପ୍ରଥମେ କେତେ ଟଙ୍କା ଥିଲା, କେତେ ଟଙ୍କାରୁ ଆପଣ ଷ୍ଟାର୍ଟ କରିଥିଲେ?
କେତେ ଟଙ୍କା ବେଲେ ସେଟା ଇହାନି କହି ନାଇଁ ହୁଏ, ହେଟା ତ ସବୁ ଅପ୍ ଡାଉନ୍ ହଉଥିସି। ଆଉ ଆମେ ତ 30 ଲକ୍ଷରୁ ଷ୍ଟାର୍ଟ କରିଥିଲୁ ଆମେ ଲୋନ୍ ଆନିକରି।
ଫାଷ୍ଟ କେତେ ଫାଇଦା ହେଇଥିଲା?
ଫାର୍ଷ୍ଟ ଥର ଆମକୁ 6-7 ଲକ୍ଷ ଫାଇଦା ହେଇଥିଲା, ଆଉ ତାପରେ ଇହାନି ବିଲ ଠିକ୍ ଠାକ୍ ଚାଲିଛେ ସବୁ।
ବର୍ତ୍ତମାନ ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍, ତାହାକେ କାଣା କହିବେ ତାକୁ?
ସେମାନେ ବିଲ ଆଗ୍ରହୀ କରି କରବାର୍ କଥା, ଆଉ ସେମାନେ ବିଲ କରବାର୍କେ ଚାହିଁଲେ, ଯଦି ଗୋଟେ ମହିଳା ଚାହେଁବା, ଯଦି ମୁଇଁ କରିପାରମି ବୋଲେ ବାହାରି କରି ସେ ଘରୁ କରି ବିଲ ପାରବା, ଆଉ ତାହାକେ ଘରର ହଁ ସୁଯୋଗ ଅଛି, ଆଉ ସପୋର୍ଟ ବିଲ ତାକୁ ଘରର ଲୋକର ମିଲବାର କଥା। ପ୍ରଧାନମନ୍ତ୍ରୀକେ ମୁଇଁ କହିବାର୍କେ ଚାହୁଁଛେ, ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ କି ତାକର୍ ଲାଗି ବୋଲିକରି ସେମାନେ ସବସିଡ଼ି ଦେବାରୁ ଆଉ ତାକର୍ ଲାଗି ବୋଲିକରି ମୁଇଁ ଏତ୍କି ଆଗକେ ବଢ଼ି ପାରିଲି ଆଉ ସଫଳ ହେଇପାରିଲି ବୋଲିକରି।
ବିକ୍ରମ, ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ସୁଜାତା ଭଉଣୀଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ କାମ କରିଛନ୍ତି ଏବଂ ସେ ପ୍ରଥମ ବର୍ଷ ଯାହା କହୁଥିଲେ 6 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ ଏବଂ ସେଥି ଭିତରେ ଆମେ ଦେଖୁଥିଲୁ ସମସ୍ତେ ଆସି ତାଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ସେପଟେ ଯେତେବେଳେ ହୀରାକୁଦର ନୀଳ ଜଳରାଶିରେ ଏଭଳି କାମ କରୁଛନ୍ତି, କେଜ୍ କଲଚରରେ ମାଛ ଚାଷ କରୁଛନ୍ତି, ଲକ୍ଷାଧିକ ଟଙ୍କା ଇନକମ୍ ଅଛି, ନିଶ୍ଚିତ ଭାବରେ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ।
ନିଶ୍ଚିତ ଭାବରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ଯେତେବେଳେ ସୁଜାତାଙ୍କ ନାଁ ନେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି, ଅନ୍ୟ ମହିଳାମାନଙ୍କ ପାଇଁ ଇଏ ଆଗାମୀ ଦିନରେ ଉଦାହରଣ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ ସମୀର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।